ତ ଦେଖନ୍ତୁ, ମୁଁ ଏଇଠି ହାଣ୍ଡିଟାକୁ କିଭଳିଆ ଡେକୋରେଟ୍ କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତ ବାହାରୁଛୁ, ଏବେ ମାର୍କେଟ ଯିବୁ। କ'ଣ ସବୁ ମାର୍କେଟିଂ କରିକି ଆଣୁଛୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ମାର୍କେଟରେ ଏତେ ଖରା ହେଇଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ କେମିତି ଯିମି, କେମିତି ଆସିମି, ସେଇଟା ଭାବୁଥିଲି। ତାପରେ ଆସିକି ପହଞ୍ଚିଗଲି ଘରେ। ତ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ଗ୍ରୋସରୀ ସବୁ ଆସିଛି। ଆଉ ହେଲା କି ଆଜି ଆମର ବିରିୟାନୀ ହେବ, ଭେଜ୍ ବିରିୟାନୀ। ତ ସେଇଥିପାଇଁ କିଛି ଆଣିବାକୁ ଯାଇଥିଲି। ତ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି।
ତ ମୁଁ ବିରିୟାନୀ ପାଇଁ ଯାହା ଯାହା ସବୁ ଦରକାର ମୁଁ ନେଇକି ଆସିଛି। ତ ଏଇଟା ଚାଉଳ ଆଉ ଇଣ୍ଡିଆ ଗେଟ୍, ଏଇଟା ଦହି, ଏଇଟା ଜଲଜିରା ପ୍ୟାକେଟ୍, ଏଇଟା ଗୁଜୁରାତି, ଏଇଟା ଗୋଟା ଜିରା, ସରି, ଗୋଟା ଆମର ଗରମ ମସଲା, ଆଉ ଏଇଟା ଘିଅ, ଏଇଟା ହେଉଛି ଗୋଲମରିଚ, ଏଠି ହେଲା ପନିର, ଆଉ ଏଠି ସବୁ ପରିବା, କାକୁଡ଼ି ଆଉ କାକୁଡ଼ି, ଲେମ୍ବୁ, ଧନିଆ ପତ୍ର, ଆମର ଗାଜର, କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ମୁଁ ଆଣିକି କାଟି ଦେଇଛି, ଆଉ ଆମର ନାଡ଼ୁକା, ଏରଙ୍ଗ ସବୁ ନେଇକି ଆସିଛି।
ଆପଣମାନେ ତ ଦେଖିନେଲେ ମୁଁ ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଲି। ତ ବର୍ତ୍ତମାନ ମୁଁ ବିରିୟାନୀ କରିବି। ବିରିୟାନୀ କେମିତି କ'ଣ କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
ତ ଫାଷ୍ଟ ମୁଁ ଚାଉଳକୁ ବତୁରେଇକି ଅଧଘଣ୍ଟା ପାଖାପାଖି ରଖିଦେବି। ଆମର 3 ଜଣ ଖାଇବା, ତ ହାଫ୍ କେଜି ନେଇଛି। ତ ବର୍ତ୍ତମାନ ମୁଁ ହାଫ୍ କେଜି ଚାଉଳ ନେଇଯାଇଛି। ତାକୁ ପାଣି ଦେଇକି ଅଧା ଘଣ୍ଟା ପାଇଁ ଭିଜେଇକି ରଖିଦେବା। ତ ବର୍ତ୍ତମାନ ମୁଁ ଚାଉଳରେ ପାଣି ଦେଇକି ବସେଇ ଦେଇଛି, ଅଧଘଣ୍ଟା ଛାଡ଼ିଦେବା ତାକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପରିବା ସବୁ କାଟି ନେଇଛି, ତାକୁ ଛାଙ୍କିକି। ତ ଫ୍ରେଣ୍ଡସ୍, ମୁଁ ଏଇ ପରିବାଟାକୁ ମୁଁ ଛାଣି ନେଇଛି। ତାପରେ ମୁଁ ତା ଉପରେ ଟିକେ ଦହି ଦେଇଛି, ତାପରେ ଲଙ୍କା ଗୁଣ୍ଡ ଦେଲି, ତାପରେ ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେବା 5ରୁ 10 ମିନିଟ୍। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଏଠି ମୁଁ ପନିର କାଟି ନେଇଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ମିଶାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା ମିଶେଇକି ଗୋଳେଇ ଦେବା। ମୁଁ ପନିରଟାକୁ ଭଲ ଭାବରେ ଗୋଳେଇ ନେଇଛି, ତାକୁ ଟିକେ ସମୟ ପାଇଁ ରଖିଦେବା।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଚାଉଳଟା ବତୁରେଇକି ରଖିଥିଲି, ବର୍ତ୍ତମାନ ମୁଁ ତାକୁ ଧୋଇ ନେଇଛି। ଆଉ ଗୋଟେ ଜାଗାରେ ପାଣି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ଚାଉଳକୁ ଟିକେ ହାଫ୍ ସିଝା କରିବା। ତ ସେଥିପାଇଁ ତା ଦେହରେ ଗୋଟା ଗରମ ମସଲା ଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ସେଇ ଚାଉଳକୁ ପାଣିରେ ଦେଇକି ହାଫ୍ ସିଝା କରିଦେବା।
ତ ବର୍ତ୍ତମାନ ମୁଁ ଏଥିରେ ଚାଉଳ ଦେଇ ଦେଇଛି। ୟାକୁ ଟିକେ ଫୁଟିଗଲେ, ହାଫ୍ ସିଝା ଟାଇପ୍ର ହେଇଗଲେ ତାକୁ କାଢ଼ିଦେବା।
ତ ଫ୍ରେଣ୍ଡ, ସେପଟେ ଭାତଟା ହେଇତେ ହେଇତେ ଆମେ ଏପଟେ ଯେଉଁ ଗୋଳେଇକି ରଖିଥିଲେ ପନିର, ତାକୁ ଟିକେ ଛାଣି ନେବା।
ତ ଏଇଠି ଆମର ଭାତଟା ହେଇଗଲାଣି, ବିରିୟାନୀ ଭାତ। ଆଉ ଏପଟେ ବି ପନିରଟାକୁ ବି ଛାଙ୍କି ନେଇଛେ। ଆଉ ଏଇ ଚାଉଳଟାକୁ ଛାଙ୍କି ନେବା। ତ ବର୍ତ୍ତମାନ ମୁଁ ଚାଉଳଟାକୁ ଛାଙ୍କି ନେଇଛି। ଆଉ ଏଠି ଦମ୍ ମାରିବା ପାଇଁ ଗୋଟେ ଡେକ୍ଚିରେ ତେଲ ଟିକେ ନେଇଯାଇଛି ଆଉ ତା ସାଙ୍ଗରେ ଗୋଟା ଗରମ ମସଲା ଟିକେ ପକାଇଦେବା। ତାପରେ ସେ ଯେଉଁ ପରିବା ସବୁ ଗୋଳେଇ ଗାଳେଇକି ରଖିଥିଲି, ତାକୁ ପକାଇଦେବା। ପକେଇକି ତାକୁ ଭାଜିଦେବା ଟିକେ। ତ ବର୍ତ୍ତମାନ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଆଉ ଟିକେ ବିରିୟାନୀ ମସଲା ପକାଇଦେବା। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପକାଇକି ଆକୁ ଟିକେ ଭାଜିଦେବା, ମାନେ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଦେଖିପାରୁଥିବେ, ମୁଁ ଲୁଣ ବି ପକାଇ ଦେଇଛି। ପକାଇକି ଆକୁ ଭାଜିବା ଟିକେ, ଯେମିତି ସିଝିଗଲା ପର୍ଯ୍ୟନ୍ତ ଭାଜିବା। ତଳେ ଲାଗିଯାଉଛି, ଟିକେ ପାଣି ଦେଇଦେବା। ଦେଲେ ପରିବା ଗୁଡ଼ା ବି ଭଲ ଭାବରେ ସିଝିଯିବ। ତ ପାଣି ଦେଇକି ଆକୁ ଟିକେ କଷିବା। କଷି ସାରିଲା ପରେ ତ ବର୍ତ୍ତମାନ ଏଇଟା ବି ସିଝି ଯାଇଛି ଆଉ ଏଟାକୁ ମୁଁ ଅଲଗା ଜାଗାକୁ ଟିକେ କାଢ଼ିଦେବି। ଅଳ୍ପ କିଛି ତଳେ ରଖିଦେବି। ତ ବର୍ତ୍ତମାନ ଆମେ ଦମ୍ ଦେବା। ସେଥିପାଇଁ ତଳେ ମୁଁ ଅଳ୍ପ କିଛି ପରିବା ରଖିନେଇଛି, ତା ଉପରେ ଚାଉଳ ଦେବି। ତ ବର୍ତ୍ତମାନ ମୁଁ ଚାଉଳ ନେଇଯାଇଛି। ତାପରେ ପନିରକୁ ଯେଉଁ ଛାଙ୍କିକି ରଖିଥିଲି, ତାକୁ ଟିକେ ପକାଇଦେବି। ତାପରେ ପୁଦିନା ପତ୍ର ଟିକେ ପକାଇଦେବା। ତାପରେ ଆମେ ବିରିୟାନୀ ମସଲା ଟିକେ ପକାଇଦେବା। ତାପରେ ଘିଅ ଟିକେ ପକାଇଦେବା। ତାପରେ ଆମେ ବିରିୟାନୀ ଏସେନ୍ସ ପକାଇଦେବା ଟିକେ, ଅଳ୍ପ ପକାଇବା, ନହେଲେ ତ ପିତା ଲାଗିବ। ତାପରେ ପୁଣି ଲେୟାର ଦେବା ଚାଉଳର। ତ ବର୍ତ୍ତମାନ ମୁଁ ପୁଣି ଆଉଥରେ ଗୋଟେ ଲେୟାର ଦେଇଦେଇଛି। ତାପରେ ସେ ଯେଉଁ ପରିବା ସବୁ କାଟା ହେଇକି ଥିଲା, ମାନେ ଫ୍ରାଏ ହେଇକି ଥିଲା, ତାକୁ ଦେଇଦେବା। ତାପରେ ପୁଦିନା ପତ୍ର ଦେଇଦେବା। ତାପରେ ବିରିୟାନୀ ମସଲା ଉପରେ ଦେଇଦେବା। ତାପରେ ପୁଣି ଆଉଥରେ ଗୋଟେ ରାଇସ୍ର ଆଉ ଗୋଟେ ଲେୟାର ଦେବା। ତ ମୁଁ ପୁଣି ଆଉଥରେ ଚାଉଳର ଲେୟାର ଦେଇଛି। ତାପରେ ଯେଉଁ ପନିର ଥିଲା, ଆମେ ପନିର ଗୁଡ଼ା ଦେଇଦେବା। ଆଉ ବଞ୍ଚିଥିଲା ଯେଉଁ ପରିବା ଗୁଡ଼ା ସବୁ ଦେଇଦେବା। ଆଉ ଟିକେ ଗରମ ମସଲା ଦେଇ ଦେଇକି ପୁଦିନା ପତ୍ର ପକାଇଦେବା। ତ ବର୍ତ୍ତମାନ ଏଟାକୁ ପୁରା ରେଡ଼ି କରିଦେଇଛି। ଆଉ ପୁରା ଥାଳି ଦେଇ ଦେଇକି ଏଠି ମୁଁ ନେଇଯାଇଛି, ପୁରା ଲୋ ଫ୍ଲେମ୍ କରିଦେଇଛି ଗ୍ୟାସଟାକୁ। ତାପରେ ତାୱା ବସେଇ ଦେଇଛି, ତାୱା ଉପରେ ବସେଇଦେବି ହାଣ୍ଡିଟାକୁ। ତ ବର୍ତ୍ତମାନ ମୁଁ ବସେଇ ଦେଇଛି। ହେବ ଯଦି ଏଇଠି ଟିକେ ଆମର ଅଟା ଇଏ କରିକି ଲଗେଇଦେବି, ନହେଲେ ବି କିଛି ଦରକାର ନାହିଁ, ବାହାରିବନି ୟାର। ତ ହେଇସାରିଲା ପରେ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏଠି ହାବା ବାହାରି ଯାଉଥିଲା, ସେଥିପାଇଁ ଆମର ଅଟା ସାଇଡ଼୍ରେ ଦେଇଦେଇଛି ଆଉ ଟିକେ ଡେକୋରେଟ୍ ବି କରିଦେଇଛି। କି ରଙ୍ଗ ଲାଗୁଛି ଦେଖନ୍ତୁ ଟିକେ। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ କହିବେ ଭଲ କି ଖରାପ। ତ ହେଇଗଲା ପରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ବିରିୟାନୀଟାକୁ ଲୋ ଫ୍ଲେମ୍ରେ ମାନେ ଅଧଘଣ୍ଟେ ପାଖାପାଖି ବସେଇଛି, ବାସ୍ନା ବି ଆସିଲାଣି। ତ ଖୋଲିକି ଦେଖିବା ବର୍ତ୍ତମାନ ହେଇଗଲାଣି ଲାଗୁଛି। ଖୋଲିକି ଦେଖିବା ବର୍ତ୍ତମାନ କେମିତି ହେଇଛି। ତ ବର୍ତ୍ତମାନ ଏଇ ଅଟା ଗୁଡ଼ାକ ଖୋଲିଦେବା। ବଢ଼ିଆ ବାସ୍ନା ଆସୁଛି ନା, ହେଇଗଲାଣି। ତ ବର୍ତ୍ତମାନ ଏକୁ ବାଢ଼ିବା। ସବୁଆଡ଼େ ଗୋଳେଇ ଗୋଳେଇ ବାଢ଼ିବା। ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି। ମୁଁ କଲର୍ କିଛି ୟୁଜ୍ କରିନି, ନର୍ମାଲ ଯାହା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡରୁ କଲର୍ ଆସିଛି। ଦେଖନ୍ତୁ, ତ ଏଇଟା ହେଉଛି ଦହି ବୁନ୍ଦି। ଦହି ମୁଁ କରିକି ରଖିଥିଲି, ତା ଉପରେ ବୁନ୍ଦି ପକେଇଦେଲି। ତ ବର୍ତ୍ତମାନ ଦହି ବୁନ୍ଦିଟା ବାଢ଼ିବା।
ତ ତାର ବିରିୟାନୀ ବାଢ଼ିକି ରେଡ଼ି କରିଦେଇଛି, ଆଉ ଖାଇସାରିଲା ପରେ ଜଣେଇବା ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଆମେ ତ ଏବେ ଖାଇକି ପଳେଇ ଆସିଲୁଣି, ଆଉ ଆଙ୍କ ପାଖରୁ ପଚାରିକି ବୁଝିବା କି ରକମ ଲାଗିଲା ଟେଷ୍ଟ। ତ କୁହ, ଭିଉଅର୍ସକୁ କୁହ କେମିତି କ'ଣ ଲାଗିଲା ଟେଷ୍ଟ।
ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣ ବି ଥରେ ଟ୍ରାଏ କରିକି ସେମିତି ଖାଆନ୍ତୁ।
ଆଉ ଦହି ବୁନ୍ଦିଟା ବହୁତ ଟେଷ୍ଟି।
ଦହି ବୁନ୍ଦି ହେଇଥିଲା, ପୁରା ମସ୍ତ ହେଇଥିଲା। ତାର ସେ ପୁଦିନା ପତ୍ର ପଡ଼ିଥିଲା ନା, ପୁଦିନା ପତ୍ର, ଭେସୁଙ୍ଗା ପତ୍ର, ଆମର ସରି, ଧନିଆ ପତ୍ର, ଆଉ ବହୁତ ଟେଷ୍ଟି ହେଇଥିଲା ଆଜି।
ଆଉ ବିରିୟାନୀ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଘରେ ବି ନିହାତି ବନେଇକି ଦେଖନ୍ତୁ କିରକମ ଲାଗୁଛି, କ'ଣ କଥା ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏମିତି ଟ୍ରାଏ କରିକି